ସାର୍, ସେ ଯୋଉ ଝିଅଟି ନାଇଁ କି, ସେ ଓଡ଼ିଆ ଫିଲ୍ମରେ ଆକ୍ଟ୍ରେସ୍।
ଆଚ୍ଛା, ତାପରେ କଣ ହେଲା କହ।
ଆବେ କହୁନୁ।
ହଁ, ସରି, ମନେ ପଡିଲା।
ହଁ।
ସେଇ ଯୋଉ ଆମର କଣ ହେଇଛି, ସେଇ ସୁଟିଂ ବେଳେ ହିରୋଇନ ର ଆକ୍ଚୁଆଲି ହେଲିକପ୍ଟରରୁ ସୁଇସାଇଡ କରିବାର ଥିଲା। ତାର ସେଇ ସିକ୍ୱେନ୍ସଟା ଥାଏ। ସେଇଠୁ କଣ ହେଲା, ସବୁ ରେଡି ହେଇଗଲା, ସିଏ ସରସ୍ୱତୀଆ ଗଳି ପଡିଲା।
ଗଳି ପଇଲା?
ଗଳି ପଡିଲା କଣ, ବଞ୍ଚେଇଲା ନା ଆଉ। ଭାଇ ଥିଲା, ଧରି ପକେଇଲା। ଇଏ ଯେମିତି ଧରି ଦେଇଛି, ଧରିଛି ତ ଧରିଛି, ସିଏ ଆଉ ଛାଡ଼ୁନି।
ଧରିଛି, ତାପରେ କଣ ହେଲା କହ।
ତା ପରଠୁ କଣ ହେଲା, ତା ଭାଇ ଖାଲି ଗନ୍ ଧରି ଗୋଡେଇଲା। ଏଇ ଦି ଜଣ ତ ଖାଲି ଲୁଚିଲେ ସାର୍।
ଏ ଟୋଟାଲ ଯୋଉ କହିଲ ତମେ ମିଶିକି, ୟା ଭିତରେ ଧରା ଧରି ଛଡା ଛଡି ବହୁତ ରହିଗଲା। ଏ କାହାଣୀଟା ଶୁଣିଲା ଭଳିଆ ଲାଗୁଛି ତେଲୁଗୁ ଫିଲ୍ମର କପି କି ଏଟା।
ସାର୍, ଆଜିକାଲି କେତେ କାହାଣୀ ଚାରିଆଡେ ହଉଛି, କାହା ସାଙ୍ଗେ ଗୋଟେ ମିଶୁଥିବ ଆଉ ଆମେ କହୁନୁ।
ସାର୍, କଣ କହୁଥିଲି, ଆପଣଙ୍କ ଲଭ୍ ଷ୍ଟୋରିଟା ସ୍ୟାଡ୍ କ୍ଲାଇମାକ୍ସ ରେ ଏଣ୍ଡ ହେଇଯାଇଛି। ଏମାନଙ୍କ ଲଭ୍ ଷ୍ଟୋରିକୁ ଟିକେ ସପୋର୍ଟ କରନ୍ତୁ ନା।
ନା, ମୋ ଲଭ୍ ସକ୍ସେସ ହେଇନି ମାନେ ମୁଁ କାହା ଲଭ୍ କୁ ସପୋର୍ଟ କରିବିନି।
କରିବେନି?
ନା।
କରିବେନି?
ନା।
କରିବେନି?
ନା ପରା।
ମୋବାଇଲ କାର୍ଡ କାର୍ଡ ମୋବାଇଲ ଦେଖା।
କାଢିଲି। କାଢିଲି। ଦେଖଉଛି।
ସାର୍।
କଣ?
ଦେଖନ୍ତୁ।
କଣ?
ସାର୍, ଏଇ ଯୋଉ ଦେବଦାସ ପାରର ଏଇ ଯୋଉ ଭିଡିଓଟା ଆମେ ୟୁଟ୍ୟୁବରେ ଅପଲୋଡ କରିଦଉଛୁ, ତାପରେ ମନ୍ତ୍ରୀ ବି ଦେଖିବେ, ପୁରା ଦୁନିଆ ବି ଦେଖିବ।
ଆଉ କରୁନ, ମୋର କଣ ଅଛି?
ସାର୍, ପ୍ଲେ କଲି।
ପାର କେବେ ମତେ ଧୋକା ଦେଇ ପାରିବନି। ସେ ଏବେ ବି ମତେ ଭଲ ପାଏ। ଆବେ ରାତିରେ ଏଗୁଡା ରେକର୍ଡିଂ କରୁଥିଲା ମଦ ପିଇକି। ତ ମନ୍ତ୍ରୀଟା ହଉଛି ଅଣ୍ଟି ହିରୋ। ଏମଏଲଏ ବେଳୁ ସେ ପାର ଉପରେ ଆଖି ପକେଇଥିଲା।
ନମନୀୟ।
ବାହାଘର ଦିନ ପାର ବହୁତ କାନ୍ଦିଲା, କହିଲା ଚାଲ ପଳେଇବା, ଗାୟବ ହେଇଯିବା। ମୁଁ କହିଲି ନା ନା ନା, ଏ ମନ୍ତ୍ରୀଟା ହଉଛି ଗୁଣ୍ଡ, ମତେ କାଟିଦବ ମୋ ବେକକୁ।
ହାଇ?
ବାବୁନୁ, ପ୍ରକୃତରେ ଗୋଟେ ଲଭର ଆଉ ଗୋଟେ ଲଭର ଦୁଃଖ ବୁଝିପାରେ। ମୋ ବନ୍ଧୁ, ଆ ଗଲେ ଲଗଜା।
ରାଇଟ୍।